ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ତୃତୀୟ ଗଳ୍ପ, ପାଟଳୀପୁତ୍ର ନଗର କଥା। ବରରୁଚି କାଣଭୂତିଙ୍କୁ କହିଲେ, ପଣ୍ଡିତ ବର୍ଷ ଶାସ୍ତ୍ରମାନଙ୍କର ସବୁ ଜ୍ଞାନ ଆମକୁ ଦେଇଦେଲେ। ତା ସହିତ ଆମକୁ ସେ ଅନେକ କଥା ମଧ୍ୟ ଶୁଣେଇଥିଲେ। ସେଇ କଥା ଭିତରୁ ପାଟଳୀପୁତ୍ର ନଗର ନିର୍ମାଣ କଥାଟା ବି ଗୋଟିଏ। ମୁଁ ତୁମକୁ ସେଇ କଥାଟି ଶୁଣେଇବି ଏବେ। ହରିଦ୍ୱାରରେ ଜନଖଳ ନାମରେ ପବିତ୍ର ତୀର୍ଥସ୍ଥାନ ଅଛି, ଯେଉଁଠୁ ଇନ୍ଦ୍ରଙ୍କର ହାତୀ ଐରାବତ ଉସୀନର ପାହାଡ଼କୁ ଭାଙ୍ଗି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଓହ୍ଲାଇ ଆଣିଥିଲେ। ସେଇ ଜନଖଳରେ ଜଣେ ବ୍ରାହ୍ମଣ ତପସ୍ୟା କରି ତିନୋଟି ପୁତ୍ର ଲାଭ କରିଥିଲେ। ସେଇ ତିନି ପୁଅ ବାପା ମାଙ୍କର ସ୍ୱର୍ଗବାସ ଅନ୍ତେ ପଢ଼ିବା ପାଇଁ ରାଜଗୃହକୁ ପହଞ୍ଚିଲେ। ରାଜଗୃହରେ ପଢ଼ି ସାରିଲା ପରେ ସେମାନେ ଦକ୍ଷିଣ ଆଡ଼କୁ ଚାଲିଲେ ଓ ସେଠାରେ କୁମାର କାର୍ତ୍ତିକେୟଙ୍କର ଦର୍ଶନ ଲାଭ କଲେ। ତାପରେ ସେମାନେ ସମୁଦ୍ର କୂଳରେ ଅବସ୍ଥିତ ଚିଚିନି ନାମକ ନଗରୀରେ ପହଞ୍ଚିଲେ ଓ ଭୋକେ ନାମକ ଜଣେ ବ୍ରାହ୍ମଣ ଘରେ ରହିଲେ। ସେହି ବ୍ରାହ୍ମଣଙ୍କର ତିନୋଟି ଝିଅ ଥିଲେ। ବ୍ରାହ୍ମଣ ଏଇ ତିନି ଭାଇଙ୍କୁ ଯୋଗ୍ୟ ବର ମନେକରି ତାଙ୍କର ତିନି ଝିଅଙ୍କୁ ସେମାନଙ୍କର ସହିତ ବିବାହ କରାଇଦେଲେ ଓ ନିଜେ ହରିଦ୍ୱାର ଚାଲିଗଲେ। ସେହି ବ୍ରାହ୍ମଣ ଜୋଇଁ ପୁଅମାନେ ସେମାନଙ୍କର ଶ୍ୱଶୁରଙ୍କ ଘରେ ରହିବାକୁ ଲାଗିଲେ। କେତେଦିନ ପରେ ବର୍ଷା ନ ହେବାରୁ ସେହି ନଗରୀରେ ଅକାଳ ପଡ଼ିଲା। ସେହି ତିନି ବ୍ରାହ୍ମଣ ଘାବରେଇ ଯାଇ ସେମାନଙ୍କର ସ୍ତ୍ରୀମାନଙ୍କୁ ଛାଡ଼ିଦେଇ ପଳାଇଲେ। ତିନି ଭଉଣୀ ଘରେ ଏକୁଟିଆ ହୋଇ ରହିଗଲେ। ସେମାନଙ୍କ ଭିତରୁ ମଝିଆ ଭଉଣୀ ଗର୍ଭବତୀ ଥିଲା। ବିପଦ ସମୟରେ ସେଇ ତିନି ଭଉଣୀ ସେମାନଙ୍କର ବାପାଙ୍କର ଜଣେ ବନ୍ଧୁ ଯଜ୍ଞଦତ୍ତଙ୍କ ଘରକୁ ଚାଲିଗଲେ ଓ କୌଣସି ମତେ ନିଜର ଚରିତ୍ରକୁ ରକ୍ଷା କରି ଓ ସ୍ୱାମୀମାନଙ୍କୁ ମନେ ପକାଇ ବହୁ କଷ୍ଟରେ ଜୀବନ କଟାଇଲେ। କିଛିଦିନ ପରେ ମଝିଆ ଭଉଣୀର ପୁଅଟିଏ ହେଲା। ତିନି ଭଉଣୀ ଛୁଆଟିକୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଥରେ ସେଇ ତିନି ଭଉଣୀ ଛୁଆଟିକୁ ନିଜ ନିଜର କୋଳରେ ପାଳି କରି ଖେଳାଉଥିବା ଓ ବାତ୍ସଲ୍ୟରେ ଗଦ୍ଗଦ୍ ହେଉଥିବା ବେଳେ ଶିବ ଓ ପାର୍ବତୀ ଆକାଶପଥରେ ଉଡ଼ିଯାଉଥିଲେ। କୁମାର କାର୍ତ୍ତିକେୟଙ୍କ ମା ପାର୍ବତୀ ଶିବଙ୍କ କୋଳରେ ବସି ପୃଥିବୀରେ ଏହି ଅନୁପମ ଦୃଶ୍ୟ ଦେଖି ଶିବଙ୍କୁ କହିଲେ, ଦେଖନ୍ତୁ ଦେଖନ୍ତୁ ଭଗବାନ, ସେଇ ତିନି ଭଉଣୀ ପିଲାଟିକୁ କେମିତି ସ୍ନେହରେ ଖେଳାଉଛନ୍ତି। ସେମାନଙ୍କର ବିଶ୍ୱାସ ଯେ ଏଇ ମା କ୍ଷୀର ଛାଡ଼ିନଥିବା ପିଲାଟି ବଡ଼ ହୋଇ ସେମାନଙ୍କୁ ପୋଷିବ, ସେମାନଙ୍କର ଯତ୍ନ ନେବ। ହେ ଭଗବାନ, ଏହି କ୍ଷଣି ଆପଣ ସେଇ ଦୁଃଖିନୀମାନଙ୍କୁ ଦୟା କରନ୍ତୁ। ଏମିତି କିଛି କରନ୍ତୁ କି ଏଇ ଛୁଆ ବଡ଼ ହୋଇ ଏଇ ଦୁଃଖିନୀ ମାଆମାନଙ୍କର ପାଳନ ପୋଷଣ କରିପାରିବ। ଶିବ ସ୍ମିତ ହସି କହିଲେ, କହିବା ଦରକାର ନାହିଁ ଦେବୀ, ଏହି ଛୁଆ ପୂର୍ବଜନ୍ମରେ ତାର ସ୍ତ୍ରୀ ସହ ମୋତେ ବହୁତ ପୂଜା ଆରାଧନା କରିଥିଲା। ତା ସ୍ତ୍ରୀ ଥିଲା ପାଗଳୀ। ସେତେବେଳେ ସେ ରାଜା ମହେନ୍ଦ୍ର ବର୍ମାର ଝିଅ ଥିଲା। ଏ ଜନ୍ମରେ ବି ସେ ପୁଣି ତାର ସ୍ତ୍ରୀ ହେବ। ତମେ କହୁଛ ଯଦି, ମୁଁ ଏହି କ୍ଷଣି ସେଇ ଦୁଃଖିନୀ ମାଆମାନଙ୍କୁ କିଛି ଆଶ୍ୱାସନା ଦେଉଛି। ଶିବ ପାର୍ବତୀଙ୍କୁ ଏହି କଥା କହୁଥିଲା ବେଳେ ପୃଥିବୀରେ ରାତି ହୋଇଗଲା। ତିନି ଭଉଣୀ ଛୁଆଟିକୁ କୋଳରେ ଧରି ଶୋଇଗଲେ ଓ ତିନି ଜଣ ଯାକ ଗୋଟିଏ ହିଁ ସ୍ୱପ୍ନ ଦେଖିଲେ। ସେମାନେ ସ୍ୱପ୍ନରେ ଦେଖିଲେ ଭଗବାନ ଶିବ ସେମାନଙ୍କୁ କହୁଛନ୍ତି ଯେ ତୁମେମାନେ ଏହି ପିଲାକୁ ବାରମ୍ବାର ପୁଅ ପୁଅ ବୋଲି ଡାକୁଛ, ତେଣୁ ସେ ପୁତ୍ରକ ନାଁରେ ପ୍ରସିଦ୍ଧ ହେବ। ପ୍ରତିଦିନ ତାର ମୁଣ୍ଡ ପାଖରେ ଲକ୍ଷେ ସୁନା ମୋହର ମିଳିବ ଓ ବଡ଼ ହୋଇ ସେ ରାଜା ହେବ। ବଢ଼ି ଚାଲିଲା, ପୁତ୍ରକ ବଡ଼ ହେବାକୁ ଲାଗିଲା। 1 ଲକ୍ଷ ସୁନା ମୋହର ପ୍ରତିଦିନ ମିଳିବାକୁ ଲାଗିଲା। ମା ମାନେ ବହୁତ ଖୁସିରେ ରହିଲେ। ସୁଖର ଦିନ ଫେରିଆସିଲା। ପୁତ୍ରକ ରାଜା ହେଲା। ସେ ପ୍ରତିଦିନ ବହୁତ ସୁନା ମୋହର ଦାନ କରୁଥିଲା। ଧୀରେ ଧୀରେ ତାର ପ୍ରଶଂସା ଚାରିଆଡ଼େ ବ୍ୟାପିଗଲା। କ୍ରମଶଃ ଏହି କଥା ତାର ପଳାତକ ବାପା ଓ ବଡ଼ ବାପାମାନଙ୍କ ପାଖରେ ପହଞ୍ଚିଲା ଓ ସେମାନେ ଶ୍ୱଶୁର ଘରକୁ ଲେଉଟି ଆସିଲେ। ଦିନକେତେ ସେମାନେ ସେମାନଙ୍କର ପୁଅର ବିପୁଳ ସମ୍ପତ୍ତିକୁ ଉପଭୋଗ କରି ସୁଖରେ ରହିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କ ମନରେ ପୁଣି ପାପ ଜନ୍ମିଲା। ସେମାନେ ରାଜା ପୁତ୍ରକକୁ ମାରି ତାର ରାଜ୍ୟ ହାତେଇବାକୁ ଇଚ୍ଛା କରି ତାକୁ ବିନ୍ଧ୍ୟବାସିନୀ ଦେବୀଙ୍କର ଦର୍ଶନ କରାଇବା ବାହାନାରେ ନେଇଗଲେ। ମନ୍ଦିର ଭିତରେ ସେମାନେ ପୂର୍ବରୁ ଘାତକମାନଙ୍କୁ ପ୍ରସ୍ତୁତ କରି ରଖିଥିଲେ ଓ ପୁତ୍ରକକୁ ପ୍ରଥମେ ଦେବୀଙ୍କ ଦର୍ଶନ କରିବାକୁ ପଠାଇଦେଲେ। ଘାତକମାନେ ତାକୁ ହତ୍ୟା କରିବାକୁ ଉଦ୍ୟମ କରନ୍ତେ ସେ ସେମାନଙ୍କୁ ତାକୁ କାହିଁକି ମାରିବାକୁ ଯାଉଛନ୍ତି ବୋଲି ପଚାରିଲା। ଘାତକମାନେ କହିଲେ, ତମ ବାପା, ବଡ଼ ବାପା ଓ କାକା ଆମକୁ ସୁନା ଦେଇ ତମକୁ ମାରିବାକୁ କହିଛନ୍ତି। ପୁତ୍ରକ କହିଲା, ମୁଁ ତୁମକୁ ମୋର ସବୁ ଅଳଙ୍କାର ଓ ପୋଷାକ ଦେଇଦେଉଛି, ତମେମାନେ ମୋତେ ଛାଡ଼ିଦିଅ। ମୁଁ କାହାର କିଛି କରିବି ନାହିଁ ଆଉ ଏଠୁ ଚାଲିଯିବି। ଘାତକମାନେ ପୁତ୍ରକର କଥା ମାନିଗଲେ। ସେମାନେ ପୁତ୍ରକର ବାପା ଓ ତାର ଭାଇମାନଙ୍କୁ କହିଲେ ଯେ ସେମାନେ ପୁତ୍ରକକୁ ମାରିଦେଇଛନ୍ତି। ସେମାନେ ସନ୍ତୁଷ୍ଟ ହୋଇ ଚିଚିନି ନଗରୀକୁ ଫେରିଗଲେ। କିନ୍ତୁ ପୁତ୍ରକ ମନ୍ତ୍ରୀର ସେମାନଙ୍କ ଉପରେ ସନ୍ଦେହ ହେଲା ଓ ମନ୍ତ୍ରୀ ସେଇ ତିନି ଜଣଙ୍କୁ ମାରିଦେଲା। ଏ ପାଖରେ ପୁତ୍ରକ ସଂସାର ଉପରେ ବିରକ୍ତ ହୋଇ ଗହନ ବନକୁ ଚାଲିଗଲା। ବନରେ ବୁଲୁ ବୁଲୁ ଦୁଇ ଜଣ ରାକ୍ଷସଙ୍କୁ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ୁଥିବା ଦେଖିଲା। ସେ ସେମାନଙ୍କୁ ପଚାରିଲା, ତୁମେମାନେ କିଏ ଓ କାହିଁକି ଲଢ଼େଇ କରିବାକୁ ବାହାରିଛ? ରାକ୍ଷସମାନେ କହିଲେ, ଆମେ ଦୁଇ ଜଣ ମଣ୍ଡାସୁରଙ୍କର ପୁଅ। ଆମ ପାଖରେ ବାପାଙ୍କର ଧନ ସମ୍ପତ୍ତି ଭାବରେ ଗୋଟିଏ କଂସା, ଗୋଟିଏ ବାଡ଼ି ଆଉ ହଳେ ଖଡ଼ଉ ଅଛି। ଆମ ଭିତରୁ ଯିଏ ଜିତିବ ସେ ଏଇସବୁ ନେବ। ପୁତ୍ରକକୁ ସେମାନଙ୍କର କଥା ଶୁଣି ହସ ମାଡ଼ିଲା। ସେ କହିଲା, ଏଇଥିପାଇଁ ତମେ ଭାଇ ପରସ୍ପରକୁ ମାରିବା ପାଇଁ ଯାଉଛ? ରାକ୍ଷସମାନେ କହିଲେ, ଇଏ ସାମାନ୍ୟ ଜିନିଷ ନୁହେଁ। ବାଡ଼ି ଅଗରେ ଯାହା କିଛି ଲେଖିଦେବ ସେଇଟା ସତ ହୋଇଯିବ। କଂସାକୁ ଯାହା ଖାଇବା ଜିନିଷ ମାଗିବ ସେୟା ମିଳିଯିବ। ଆଉ ଖଡ଼ଉ ପିନ୍ଧିଲେ ମଣିଷ ଆକାଶ ମାର୍ଗରେ ଯାଆସ କରିପାରିବ। ପୁତ୍ରକ କହିଲା, ଏଇସବୁ ଜିନିଷ ପାଇଁ ନିଜ ଭିତରେ ଲଢ଼ି ଜଣେ ଜଣକୁ ମାରିବା କ'ଣ ଠିକ୍? ତମେ ଦୁଇ ଜଣଙ୍କ ଭିତରୁ ଦୌଡ଼ରେ ଯିଏ ପ୍ରଥମ ହେବ ଏଇ ଜିନିଷଟା ସେ ତାର ହେବ। ସେ ଦୁଇ ଜଣ ରାକ୍ଷସ ପୁତ୍ରକ କଥା ମାନି ଦୌଡ଼ିଲେ। ସେମାନେ ଦୌଡ଼ୁଥିବା ବେଳେ ପୁତ୍ରକ ବାଡ଼ି ଓ କଂସାକୁ ହାତରେ ଧରି ଖଡ଼ଉ ପିନ୍ଧି ଆକାଶରେ ଉଡ଼ିଗଲା। ରାକ୍ଷସ ଦୁଇ ଜଣ ବୋକା ହୋଇ ରହିଗଲେ। ପୁତ୍ରକ ଆକାଶରେ ଉଡ଼ି ଉଡ଼ି ତଳକୁ ଓହ୍ଲେଇଲା ଓ ନିଛାଟିଆ ଜାଗାରେ ଗୋଟେ କୁଡ଼ିଆ ଘର ପାଖରେ ପହଞ୍ଚିଲା। ସେଇ ଘରେ ଗୋଟେ ବୁଢ଼ୀ ରହୁଥିଲା। ପୁତ୍ରକ ବୁଢ଼ୀକୁ କିଛି ଧନ ଦେଇ ତା ଘରେ ଲୁଚି ରହିଲା। ଦିନେ କହୁ କହୁ ବୁଢ଼ୀ ତାକୁ କହିଲା, ପୁଅ, ମୁଁ ଚାହୁଁଛି ତୋ ପାଇଁ ବୋହୂଟିଏ ମିଳିଯାଆନ୍ତା କି? ଏଇ ରାଜ୍ୟର ରାଜା ଝିଅ ଭାରି ସୁନ୍ଦରୀ, ସେ ତୋ ପାଇଁ ଠିକ୍ ହୁଅନ୍ତା। କିନ୍ତୁ ତାକୁ ରାଣୀ ଉଆସରେ କଡ଼ା ପହରାରେ ରଖିଛନ୍ତି। ବୁଢ଼ୀର କଥା ଶୁଣି ପୁତ୍ରକ ମନରେ ସେଇ ରାଜଝିଅ, ଯାହାର ନାମ ଥିଲା ପାଟଳି, ତା ପ୍ରତି ପ୍ରେମ ଜନ୍ମିଲା। ଦିନେ ରାତିରେ ସେ ଖଡ଼ଉ ପିନ୍ଧି ଆକାଶରେ ଉଡ଼ି ଉଡ଼ି ଯାଇ ରାଣୀ ନିବାସରେ ପଶିଗଲା। ଗୋଟିଏ ଘରେ ସେ ପାଟଳିକୁ ଏକୁଟିଆ ଶୋଇଥିବାର ଦେଖିଲା। ଝରକା ବାଟେ ଜହ୍ନ ଆଲୁଅରେ ପାଟଳି ସ୍ୱର୍ଗର ଅପ୍ସରା ଭଳି ଦେଖାଯାଉଥିଲା। ପୁତ୍ରକ ଧୀରେ ଧୀରେ ତାକୁ ଆଲିଙ୍ଗନ କରି ନିଦରୁ ଉଠାଇଲା। ପ୍ରଥମେ ତ ପାଟଳି ତାକୁ ଦେଖି ତାଜୁବ ହୋଇଗଲା। ପୁଣି ଧୀରେ ଧୀରେ ସେମାନଙ୍କ ଭିତରେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ଆଗେଇ ଚାଲିଲା ଓ ଦୁହେଁ ଫୁଲମାଳ ବଦଳ କରି ବାହା ହୋଇ ପଡ଼ିଲେ। ତାପରେ ପ୍ରତିଦିନ ମିଳନ ହେବାକୁ ଲାଗିଲା। କିଛିଦିନ ପରେ ପାଟଳୀ ଦେହରେ ପୁରୁଷ ସମ୍ଭୋଗର ଚିହ୍ନ ଦେଖି ରାଣୀ ମହଲର ରକ୍ଷୀ ରାଜାଙ୍କୁ ଖବର ଦେଲା। ରାଜା ଜଣେ ଚତୁରୀ ସ୍ତ୍ରୀ ଲୋକକୁ ରାଜକୁମାରୀ ଉପରେ ନିଘା ରଖିବାକୁ କହିଲେ। ସେଇ ସ୍ତ୍ରୀ ଲୋକ ରାତ୍ରିରେ ପୁତ୍ରକ ସହିତ ରାଜା ଝିଅର ମିଳନ ଦେଖିଲା ଓ ଲୁଚି ଛପି ପୁତ୍ରକର ଲୁଗାରେ ରାଜାଙ୍କର ମୋହର ଚିହ୍ନ ମାରିଦେଲା। ତା ପରଦିନ ରାଜାଙ୍କର ସୈନ୍ୟମାନେ ଖୋଜାଖୋଜି କରି ଲୁଗାରେ ଲାଗିଥିବା ମୋହର ଚିହ୍ନ ପୁତ୍ରକକୁ ଧରିନେଇ ରାଜାଙ୍କ ସାମ୍ନାରେ ହାଜର କରାଇଲେ। ରାଜା ତା ଉପରେ ରାଗିଛନ୍ତି ଜାଣି ପୁତ୍ରକ ଖଡ଼ଉ ପିନ୍ଧି ଆକାଶରେ ଉଡ଼ିଗଲା। ସେ ସିଧା ରାଣୀ ନିବାସରେ ପହଞ୍ଚି ପାଟଳୀକୁ କହିଲା, ଆମ କଥା ତୁମ ବାପା ଜାଣିଗଲେଣି, ଆସ ଆମେ ଆକାଶରେ ଉଡ଼ି ଉଡ଼ି ପଳେଇବା। ପାଟଳୀ ପୁତ୍ରକ ସହିତ ଯିବାକୁ ପ୍ରସ୍ତୁତ ହେଲା। ପୁତ୍ରକ ତାକୁ କୋଳରେ ଧରି ଉଡ଼ି ଉଡ଼ି ଗଙ୍ଗା ନଦୀ କୂଳରେ ପହଞ୍ଚିଲା। ସେ ଦୁଇ ଜଣ ସୁଖରେ ରହିବାକୁ ଲାଗିଲେ। ପୁତ୍ରକ ପାଟଳୀକୁ ନିଜର କଂସା ଦେଉଥିବା ସୁସ୍ୱାଦୁ ଖାଦ୍ୟ ଖୁଆଇ ସନ୍ତୁଷ୍ଟ କରୁଥାଏ। ପାଟଳୀ ଗଙ୍ଗା କୂଳରେ ରହିବାକୁ ଇଚ୍ଛା କଲା। ତେଣୁ ପୁତ୍ରକ ବାଡ଼ି ଅଗରେ ସେଠାରେ ଗୋଟିଏ ନଗରୀର ଚିତ୍ର ଆଙ୍କିଦେଲା। ସାଙ୍ଗେ ସାଙ୍ଗେ ପାଟଳୀପୁତ୍ର ନଗର ତିଆରି ହୋଇଗଲା। ସମାପ୍ତ।